ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ପାସ୍ ହାର ରହିଛି 70.21%। 2% କମ୍ ରହିଛି ଗତବର୍ଷ ତୁଳନାରେ। ଏଥର ଝିଅଙ୍କୁ ଟପିଛନ୍ତି ପୁଅ। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ଗତବର୍ଷ ତୁଳନାରେ 5% ଅଧିକ। 20ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 15 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହୋଇଛି ଶୂନ ରେଜଲ୍ଟ।
97,377 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଥିରେ 68,374 ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ନୟାଗଡ଼ ଜିଲ୍ଲା ସର୍ବାଧିକ ରେଜଲ୍ଟ କରିଛି, 86.351%ର ରେଜଲ୍ଟ ହେଇଛି ଏବଂ ଲୋଏଷ୍ଟ ରେଜଲ୍ଟ ହେଇଛି ଝାରସୁଗୁଡ଼ା ଜିଲ୍ଲା 40.71।
ଚଳିତ ବର୍ଷ 137 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ଜୁପିଟର ସାଇନ୍ସ କଲେଜର ସୁଦୀପ ସୁଦର୍ଶନ ରଣା ସର୍ବାଧିକ 574 ନମ୍ବର ରଖିଛନ୍ତି। ସେହିଭଳି ବ୍ରହ୍ମପୁର ସରସ୍ୱତୀ ବିଦ୍ୟା ମନ୍ଦିରର ସାର୍ଥକ ରଞ୍ଜନ ରାଉତ 566 ଏବଂ ଟାଙ୍ଗୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶୁଭଜିତ ସାହୁ ରଖିଛନ୍ତି 565 ମାର୍କ। ସରକାରୀ କଲେଜ ତୁଳନାରେ ଘରୋଇ କଲେଜର ପ୍ରଦର୍ଶନ ବେଶ୍ ଭଲ ରହିଛି। କରୋନା ଯୋଗୁଁ ଯୁକ୍ତ ଦୁଇ ବିଜ୍ଞାନର କିଛି ବିଷୟରେ ପରୀକ୍ଷା ଶେଷ ଆଡ଼କୁ ବାତିଲ କରାଯାଇଥିଲା। ତେଣୁ ଭଲ ନମ୍ବର ରହିଥିବା ଦୁଇ ବା ତିନିଟି ବିଷୟ ଆଧାରରେ ରେଜଲ୍ଟ ପ୍ରକାଶ କରାଯାଇଛି।
ଏହି ମାର୍କକୁ ନେଇ ମୁଁ ଖୁସି। ତେବେ ଏହାର ସମସ୍ତ ଶ୍ରେୟ ମୁଁ ଜୁପିଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, director sir, chairman sir, principal sir ତଥା ମୋତେ ପଢ଼େଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ସକୁ ମଧ୍ୟ ଏହାର ସମସ୍ତ ଶ୍ରେୟ ମୁଁ ଦେଉଛି।
ସମସ୍ତଙ୍କୁ କହିବି, ପରିଶ୍ରମର ଫଳ ଅଛି, ତ ଫଳକୁ ଆଖିରେ ନ ରଖି ପରିଶ୍ରମ କରିବା ଉଚିତ। ଶେଷରେ ଫଳ ନିଶ୍ଚିତ ଭଲ ମିଳିବ, ପରିଶ୍ରମ କରିବେ।
ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବାଣିଜ୍ୟ ଓ ଶେଷ ସପ୍ତାହରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ବାଣିଜ୍ୟ ରେଜଲ୍ଟ ପରେ ରିଚେକିଂ ଓ ରିଆଡମିସନ ପାଇଁ ସୂଚନା ଦିଆଯିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଢେଙ୍କାନାଳରୁ ଆଶିଷ ଶତପଥୀ, ଭଦ୍ରକରୁ ତପନ ସ୍ୱାଇଁ, ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଯୁକ୍ତ ଦୁଇ।